2 ଦିନ ତଳେ, ଗତ 2 ଦିନ ତଳେ ଓଡ଼ିଶା ସରକାର ଗୋଟେ ଐତିହାସିକ ଦାୟିତ୍ୱ ନେଲେ। ସେ ଦାୟିତ୍ୱଟା କ'ଣ? ଗତ ଦିନମାନଙ୍କରେ ଓଡ଼ିଶାରେ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ରହିଲା, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ 2006 ମସିହାରେ। ଓଡ଼ିଶାରେ ଯେତିକି ସବୁ ସ୍କୁଲ ଶିକ୍ଷକ ରହିବେ, ତାଙ୍କୁ ବିଶେଷ କରିକି ପ୍ରାଥମିକ ଶିକ୍ଷକ ରହିବେ, ତାଙ୍କୁ ଆମେ ପ୍ରଥମ 6 ବର୍ଷ ଠିକାରେ ରଖିବା, କଣ୍ଟ୍ରାକ୍ଟରେ ରଖିବା, ସ୍କିମାଟିକ ରଖିବା। ତାଙ୍କୁ ଦରମା ଅଧା ଅଧୁରା ଦଉଥିଲେ। ଦରମା ଯେତିକି କଷ୍ଟଦାୟକ ନଥିଲା, କଷ୍ଟଦାୟକ ଥିଲା ତାଙ୍କର ବରିଷ୍ଠତା, ତାଙ୍କର ସିନିୟରିଟି, ତାଙ୍କର କନଫର୍ମେସନ ଅଫ ନୌକରି ଉପରେ, ଚାକିରି ଉପରେ। ସେ ପିଲାମାନେ ବଡ଼ ଦ୍ୱନ୍ଦ୍ୱରେ ରହୁଥିଲେ। ଯିଏ 2006ରେ 22 ବର୍ଷରେ ଶିକ୍ଷକ ହେଇଥିବ, ଆଜି ତାକୁ କେତେ ବର୍ଷ ହବନି? ଆଜି ତାକୁ 42 ବର୍ଷ ହବନି। ତାର ପ୍ରଥମ 6 ବର୍ଷ ସେ ଅସ୍ଥିରତାରେ ବିତେଇଲା। ସେ ସ୍କିମ୍ ଚାଲିଲା 6, 13, 18। ଏବେ ଆମେ ଦାୟିତ୍ୱ ନେଲୁ 2024ରେ। ଗୋଟିଏ ପୁରୁଣା ନିଯୁକ୍ତି ପରୀକ୍ଷା ହେଇଥିଲା, କୋର୍ଟ ତାକୁ ଅନୁମତି ଦେବା ପରେ ଏବେର ସରକାର ତାକୁ ନିଯୁକ୍ତି ପତ୍ରକୁ ପାରଦର୍ଶିତା ଆକାରରେ ବାଣ୍ଟିଲା। ସେଇଦିନ ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ ଆମକୁ ଓଡ଼ିଶାରେ ଲୋକମାନେ ଆଶୀର୍ବାଦ ଦେଇ ପାଇଁ କରିଛନ୍ତି, କମ ସେ କମ ତାଙ୍କ ଛୁଆ ଗୁଡ଼ାକୁ ଭଲରେ ପାଠ ପଢ଼ନ୍ତୁ। ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଲା, ମୁଁ ଦତ୍ତା ନାଁ ନେଇକି, ଦତ୍ତା ଭଲ ଅଧିକାରୀ, ଦତ୍ତା ନାଁ ନେଇ କହୁଛି। ଦତ୍ତା, ଆପଣ ଯେବେ କଲେକ୍ଟର ହେଇଥିଲେ ପ୍ରଥମ 6 ବର୍ଷ ଠିକାରେ ଥିଲେ ନା ପୁରା ଦରମା ପାଇଥିଲେ? ଯଦି କଲେକ୍ଟର ଠିକାରେ ରହୁନି, ଯଦି ଫିରଦୋସ ଏମଏଲଏ ହେଲା ଠିକାରେ ଦରମା ପାଉନାହିଁ, ଯଦି ମୁଁ ମନ୍ତ୍ରୀ ହେଇକି ଠିକାରେ ଦରମା ପାଉନାହିଁ, ଯଦି ଭର୍ତ୍ତୃହରି ବାବୁ ଆଉ ରୁଦ୍ରନାରାୟଣ ପାଣି ଠିକାରେ ଦରମା ପାଉଛନ୍ତି, ଆମେ 5 ବର୍ଷ ଚାକିରି କଲୁ। ଆମେ ତ ବର୍ତ୍ତମାନ ପ୍ରତିଯୋଗିତା ଆମକୁ ଅଧିକ କେମିତି ମିଳିବ, ଆମର ଦରମା ବଢୁ, ଆମର ଟିଏ ବଢୁ, ଆମର ଏମପି ଲାଡ ବଢୁ, ଆମର ଏମଏଲଏ ଲାଡ ବଢୁ, ଏଗୁଡ଼ା ଆମର ଲୋକଙ୍କର ଅପେକ୍ଷା ବି ଅଛି। ତ ଓଡ଼ିଶାର ବିଚରା ଶିକ୍ଷକ କ'ଣ ପାଇଁ ଠିକାରେ ରହିବ? ଏ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁଭବ କରିକି, ଯେହେତୁ ସିଏ ନିଜେ ଜଣେ ଶିକ୍ଷକ, ଆଉ ଆମର ଉତ୍ତର ଆମେ କହିଥିଲୁ, ଲୋକ ଆମକୁ କହୁଛି ଯେ ତୁମେ ଅଚାନକ ବିଜେପି ବାଲା ପଳେଇ ଆଇଲ, ଅଚାନକ ଝୁଣ୍ଟି ପଡ଼ିକି ପଳେଇ ଆଇଲ, ସେମିତି ନୁହେଁ। ଓଡ଼ିଆ ଲୋକମାନେ ଆମକୁ ଆଶୀର୍ବାଦ କଲେ, ଆମ ଉପରେ ଭରସା କଲେ। ଆମେ କହିଥିଲୁ ଯେ ଓଡ଼ିଶାର ଅସ୍ମିତାକୁ ଆମେ ରକ୍ଷା କରିବୁ, ଓଡ଼ିଶାର ଅସ୍ମିତା। ଆଜି କଟକରେ ଏଇଭଳିଆ ଯୋଉ ଇନଷ୍ଟିଟ୍ୟୁସନରେ, ଏଇ ଇନଷ୍ଟିଟ୍ୟୁସନଟା କ'ଣ ହେଇଥିବ, ଭାରତକୁ ସବୁ ପ୍ରକାର ଗୌରବ ଆଣିଥିବାର ନେତୃତ୍ୱର ନାଁ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଆମେ ଓଡ଼ିଆ ଲୋକମାନେ ସଗର୍ବେ କହନ୍ତି, ନେତାଜୀଙ୍କ ଭିତରେ ଜାତୀୟତାବାଦ, ରାଷ୍ଟ୍ରବାଦ, ଦେଶପ୍ରେମର ପାଠ ଏଇ ଅଞ୍ଚଳରେ ହେଇଥିଲା। ପାଖାପାଖି ନେତାଜୀ ସେ ଏଇଠି ପଢିଥିଲେ କୋଉ ମସିହାରେ? 1800 1923 ବେଳକୁ, 1923, ମାନେ ପାଖାପାଖି 120 ବର୍ଷ ପୂର୍ବ। ଦୁଇଟି କଥା କହିକି ଯାଉଛି। ଏ ସ୍କୁଲର ଭୌତିକ ଆକାର ସମ୍ପର୍କରେ ମୋର ସାନ ଭଉଣୀ ହବ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା। ସିଏ ମୁଁ ଭାବିଲି ବୋଧେ ସେ ଶିକ୍ଷା ସମ୍ପର୍କରେ ଯୋଉଟା ମୋତେ ଏକ୍ଜିବିସନରେ ଦେଖେଇଲେ, ଯୋଉ ଭଳିଆ ମୁଁ କହିବି ସେ ଏକ୍ଜିବିସନ ସମ୍ପର୍କରେ ଭର୍ତ୍ତୃହରି ଆଉ ଉଲ୍ଲେଖ ବି କଲେ, ମୁଁ ବି ମୋ ମନ କଥା କହିବି ସେ ସମ୍ପର୍କରେ। ମୁଁ ତ ଆଜି ଏଇଠି ପ୍ରେରଣା ନେଇକି ଯାଉଛି। ସେ ଏକ୍ଜିବିସନକୁ ଦେଖିଲା ପରେ ମୋ ଛାତିରେ ଦମ୍ଭ ଆସିଛି ଯେ ଆମେ ଓଡ଼ିଆ ଲୋକମାନେ ବିଶ୍ୱରେ ନୂଆ ନେତୃତ୍ୱ ତିଆରି କରିପାରିବା। ମୁଁ ଏଇଟା କହିକି ଯାଉଛି। ମୋର ଅପେକ୍ଷା ଥିଲା ଯେ ମୋର ଭଉଣୀ ପ୍ରଧାନ ଶିକ୍ଷିକା ମୋତେ ସ୍କୁଲର ଇଣ୍ଟେଲେକ୍ଚୁଆଲ କ୍ୟାପାସିଟି ସମ୍ପର୍କରେ ଆହୁରି ଟିକେ ବୁଝେଇବେ, ବୌଦ୍ଧିକ କ୍ଷମତା ସମ୍ପର୍କରେ ବୁଝେଇବେ। ସେ ବି ମାଗିଲେ ଘର ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ତ ଫିରଦୋସ କ'ଣ କରିବ? ଆଉ ଆମର ମିଟା ଭାଇ କ'ଣ ହେଲା? ମିଟା ଭାଇ ଠିଆ ହେଇଛନ୍ତି ସେଠି। ମିଟା ଭାଇ ଭାରି ବୁଦ୍ଧିଆ ଲୋକ। ମାମୁଁ ଆପଣଙ୍କର ଶିଷ୍ୟ ମାମୁଁ ମୋର ବସିଛନ୍ତି ଏଠି। ସ୍ୱାଇଁ ସାହେବ ଆମର ପୁଲିସ ଅଫିସର, ଆମେ ନୂଆ ନୂଆ ନେତା, ସିଏ ଆମର ପୁଲିସ ଅଫିସର, ଆମର ଭଲ ସମ୍ପର୍କ ଥିଲା। ଏଠି କଟକରେ ଗୋଟେ ପ୍ରକାର, ଆମ ଅଞ୍ଚଳରେ ଗୋଟେ ପ୍ରକାର ଥିଲେ। ସେଠି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମିଟା ଭାଇ ଭାରି ବୁଦ୍ଧିଆ ଲୋକ। କଟକରେ ଖୁବ କମ ବୁଦ୍ଧିଆ ଲୋକ ଭିତରେ ମିଟା ଭାଇ ଗୋଟେ। ମିଟା ଭାଇ ସମସ୍ତଙ୍କ ସାଙ୍ଗରେ ସେ ପ୍ରିୟ ହେଇକି ଥାଏ। ଆଜି ମୋର ବି ପ୍ରିୟ, ବହୁତ ପୁରା ସମ୍ପର୍କ, ପୁରୁଣା ସମ୍ପର୍କ।
ସେମାନେ ଆଜି ମିଶ୍ର ମହାଶୟ, ମିର୍ଜା ଭାଇ ଆଉ ସମସ୍ତେ ଆପଣ ଗୋଟେ କାଗଜ ମୋତେ ଦେଲେ। ମୁଁ ସେ କାଗଜକୁ ଆଉ ଫିରଦୋସ ତ ବିରୋଧୀ ଦଳ ଏମଏଲଏ ଆଦରଣୀୟ ସେ ଆମର, ସେ କହିଲେ ଆଜ୍ଞା ଏତିକି ଟଙ୍କା ନହେଲେ ହବନି। ତାକୁ ମୁଁ ସ୍ୱୀକାର କରୁଛି। ତେଣୁ ଓଡ଼ିଆଙ୍କ ପାଖରେ ଅର୍ଥର କେବେ ଅଭାବ ରହିବନି। ନିଶ୍ଚିତ ଭାବେ ଏଇଠି ଆପଣ ସମସ୍ତଙ୍କର ସଦିଚ୍ଛା ହେଲେ ଆଜି ଆଦରଣୀୟ ଶ୍ୟାମାମଣି ଦେବୀ ଏଠି ଅଛନ୍ତି। ସେ କହିଲେ ମୁଁ ନେତା ନୁହେଁ ନା ମୁଁ ଶିକ୍ଷାବିତ୍ ନୁହେଁ, ଆପଣ ଦୁଇଟା ଯାକର ଉପରେ। ଆପଣ ଯେତିକି ଓଡ଼ିଆ ସମାଜକୁ ଆଧ୍ୟାତ୍ମିକତାରେ ଯୋଡ଼ିକି ରଖିଛନ୍ତି ଆପଣଙ୍କର କଣ୍ଠ ମାଧ୍ୟମରେ, ଇଏ ଅନନ୍ୟ। ଓଡ଼ିଆ ଜାତି, ଓଡ଼ିଆ ସମାଜ ଆପଣଙ୍କ ପାଖରେ ସଦା ସର୍ବଦା କୃତଜ୍ଞ ହେଇକି ରହିବା ଦରକାର। ଆପଣ ସାମାନ୍ୟ ଓଡ଼ିଆ ଲୋକକୁ ଜଗନ୍ନାଥ ଭକ୍ତିରେ, ପ୍ରଭୁ ଭକ୍ତିରେ ଯୋଉ ମଜେଇକି ରଖିଛନ୍ତି, ସେଟା ଆପଣଙ୍କର ବହୁତ ବଡ଼ ଅବଦାନ ଓଡ଼ିଆ ସମାଜ। ମୁଁ ଆଜି ଗୋଟିଏ ଦେବ କଲେକ୍ଟର ମହାଶୟଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସେ କାଗଜଟି ମୁଁ ଦେଇଛି, ତାଙ୍କୁ ବି ଆସୋସିଏସନ ତରଫରୁ ସେ କାଗଜକୁ ଦିଆଯାଇଛି। ନୂଆ ସରକାର, ଡବଲ ଇଞ୍ଜିନର ସରକାର, ନିଶ୍ଚିତ ଭାବେ ଯଦି ସବୁଠୁ ଏଇଟା ମୋ ପାଇଁ ଅତ୍ୟନ୍ତ ଆତ୍ମବିଶ୍ୱାସ ଓ ସଂଯୋଗର ବିଷୟ, ବିଗତ 15 ମାସ ଭିତରେ ଡବଲ ଇଞ୍ଜିନ ସରକାର, ଓଡ଼ିଶା ସରକାର ଯାହାର ନେତୃତ୍ୱ ଶ୍ରୀ ମୋହନ ମାଝୀ ନେଉଛନ୍ତି, ଯଦି ସବୁଠୁ ଅଧିକା ପ୍ରାଥମିକତା କୋଉ କ୍ଷେତ୍ରକୁ ଦିଆଯାଉ, କେବେ ଐତିହ୍ୟ ବିଦ୍ୟାଳୟକୁ ଜୀର୍ଣ୍ଣୋଦ୍ଧାର କରିବାର କଳ୍ପନା ନଥିଲା। ଏବେ ସରକାର ନୀତି ବନେଇଲା, ଯୋଉଗୁଡ଼ିକ ଓଡ଼ିଆ ସମାଜର ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଜୀର୍ଣ୍ଣୋଦ୍ଧାର କରାଯିବ। ମୁଁ ଭାବୁଛି ଏ ସ୍କୁଲଟିକୁ ସେଇ ସ୍କିମରେ ଆମେ ଆଣିପାରିବା। ଆଜି ହୁଏତ ରାଜ୍ୟ ସରକାର ଯେତିକି ଟଙ୍କା ରଖିଛି ତାଠୁ ଅଧିକା ଟଙ୍କା ଲାଗିବ। ଟଙ୍କା ବିଷୟରେ ଆପଣ ଚିନ୍ତା କରନ୍ତୁ, ତାକୁ ଟଙ୍କା ତ କରିବା ହିଁ ପଡ଼ିଯିବା। ଏଇଟା ଆମ ପାଇଁ ଗୋଟେ ତୀର୍ଥ କ୍ଷେତ୍ର, ଏଇଟା ଗୋଟେ ଆମ ମନ୍ଦିର। ପୁରୀ ମନ୍ଦିରର ମହତ୍ଵ ଆମ ସମସ୍ତଙ୍କ ଜୀବନରେ ଅଛି। ଯୋଉଠି ନେତାଜୀ, ମଧୁସୂଦନ ଯୋଉଠି ପାଠ ପଢିଛନ୍ତି, ଯୋଉ ସ୍କୁଲରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉଠି କାନୁନଙ୍କ ପାଠ ପଢିଛନ୍ତି, ଯୋଉଠି ଅନେକ ମହାନୁଭବ, ମୁଁ ନାଁ ନେବାର ଧୃଷ୍ଟତା ଏଇପାଇଁ କରୁନି ଯେ ନାଁ ନେଲା ବେଳେ ବୋଧେ ହଜାର ଉପରକୁ ଟପିବ, ଯେଉଁମାନେ ନିଜ ଜୀବନରେ ନା କେବଳ ବ୍ୟକ୍ତିଗତ ଭାବେ ସଫଳ ହେଇଛନ୍ତି, ସମାଜକୁ ମାର୍ଗଦର୍ଶନ କରିବାରେ ବଡ଼ ଦାୟିତ୍ୱ ନେଇଛନ୍ତି, ସେମାନେ ପଢିଥିବା ସ୍କୁଲକୁ ଆମେ ଓଡ଼ିଆମାନେ ଏତେ ଅକୃତଜ୍ଞ ହେବାନି ଯେ ଆମେ ତାକୁ ପଛରେ ପକେଇବା, ତାକୁ ବନେଇବା। ଏଥିରେ ଆପଣମାନଙ୍କର ଭୂମିକା ଅଛି, ଏଟା କରିବା। କିନ୍ତୁ ମୁଁ ଗୋଟେ ମୂଳ କଥା କହୁଛି, ଆମ ସରକାର ଓଡ଼ିଶା ଏବେ ଗତ 2 ଦିନ ତଳେ ଓଡ଼ିଶା ସରକାର ଗୋଟେ ଐତିହାସିକ ଦାୟିତ୍ୱ ନେଲେ। ସେ ଦାୟିତ୍ୱଟା କ'ଣ? ଗତ ଦିନମାନଙ୍କରେ ଓଡ଼ିଶାରେ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ରହିଲା, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ 2006 ମସିହାରେ, ଓଡ଼ିଶାରେ ଯେତିକି ସବୁ ସ୍କୁଲ ଶିକ୍ଷକ ରହିବେ, ତାଙ୍କୁ ବିଶେଷ କରିକି ପ୍ରାଥମିକ ଶିକ୍ଷକ ରହିବେ, ତାଙ୍କୁ ଆମେ ପ୍ରଥମ 6 ବର୍ଷ ଠିକାରେ ରଖିବା, କଣ୍ଟ୍ରାକ୍ଟରେ ରଖିବା, ସ୍କିମାଟିକ ରଖିବା। ତାଙ୍କୁ ଦରମା ଅଧା ଅଧୁରା ଦଉଥିଲେ। ଦରମା ଯେତିକି କଷ୍ଟଦାୟକ ନଥିଲା, କଷ୍ଟଦାୟକ ଥିଲା ତାଙ୍କର ବରିଷ୍ଠତା, ତାଙ୍କର ସିନିୟରିଟି, ତାଙ୍କର କନଫର୍ମେସନ ଅଫ ନୌକରି ଉପରେ, ଚାକିରି ଉପରେ। ସେ ପିଲାମାନେ ବଡ଼ ଦ୍ୱନ୍ଦ୍ୱରେ ରହୁଥିଲେ। ଯିଏ 2006ରେ 22 ବର୍ଷରେ ଶିକ୍ଷକ ହେଇଥିବ, ଆଜି ତାକୁ କେତେ ବର୍ଷ ହବନି?